ଗୋଟେ ବେଶ୍ୟା। ମୋତେ ପୁରୁଷ ଜାତି କରି କରି ବେଶ୍ୟା ସଜେଇ ଦେଇଛନ୍ତି। ଏମିତି କରିଛନ୍ତି। ମୋର ନାମ ବେଶ୍ୟା। ମୋତେ ପୁରୁଷ ଜାତି ବେଶ୍ୟା ସଜେଇ ଦେଇଛନ୍ତି। ତୁମେ ମୋତେ ଯେକୌଣସି ନାମରେ ଡାକିପାରିବ। ମୋତେ ବେଶୀ ଖୁସି ଲାଗେ ବେଶ୍ୟା କିମ୍ବା ବେଶ୍ୟା ନାଁ ଧରି ଡାକିଲେ, କାରଣ ସମାଜରେ ମୋତେ ସମ୍ମାନର ସହ ଦୃଷ୍ଟି ଦିଆଯାଏ ନାହିଁ। ତୁମେ ମୋତେ ଯେକୌଣସି ନାମରେ ଡାକିପାରିବ। ମୋତେ ବେଶୀ ଖୁସି ଲାଗେ ବେଶ୍ୟା କିମ୍ବା ବେଶ୍ୟା ନାଁ ଧରି ଡାକିଲେ, କାରଣ ସମାଜରେ ମୋତେ ସମ୍ମାନର ସହ ଦୃଷ୍ଟି ଦିଆଯାଇ ନାହିଁ। ଆମର ସମସ୍ତ ପ୍ରକାର ଗ୍ରାହକ ଆମ ପାଖକୁ ଆସନ୍ତି, ତେଣୁ ମୁଁ ଟିକିଏ ଇଂରାଜୀ ମଧ୍ୟ ଜାଣିଛି। ମୁଁ ମୁମ୍ବାଇରେ ରୁହେ। 15 କିଲୋମିଟର ବ୍ୟବଧାନରେ ମୁଁ ମୁମ୍ବାଇ ନିକଟ ରେଡ୍ ଲାଇଟ୍ ଅଞ୍ଚଳରେ ରହେ। ଯଦି ତୁମେ ମୋତେ ଅନୁସନ୍ଧାନ କରିବ, ମୋର ସନ୍ଧାନ ନିଶ୍ଚିନ୍ତ ପାଇପାରିବ। ତୁମେ ସହଜରେ ମୋର ଏହି ଜାଗାରେ ଠିକଣା ପାଇପାରିବ। ଏଠାରେ ପ୍ରାୟ 800 ମହିଳା ଏହି ବ୍ୟବସାୟରେ ନିୟୋଜିତ ଅଛନ୍ତି। ଯଦିଓ ଆମେ ସମାଜଠାରୁ ବିଚ୍ଛିନ୍ନ ରହିଥାଉ, ସର୍ଜିକାଲ ଷ୍ଟ୍ରାଇକ୍ ଠାରୁ ଆରମ୍ଭ କରି ଇଭିଏମ୍ ସ୍କାମ ପର୍ଯ୍ୟନ୍ତ ଆମେ ସବୁ ବିଷୟରେ ଜାଣିଛୁ। କାଶ୍ମୀରରେ ପଥର ଫିଙ୍ଗିବା ଠାରୁ ନକ୍ସଲାଇଟ୍, ସେହି ଅଞ୍ଚଳରେ ମହିଳାମାନଙ୍କ ବଳାତ୍କାର ଠାରୁ ଆରମ୍ଭ କରି ଆପଣଙ୍କ ପରିଷ୍କାର ଚରିତ୍ର, ସମାଜରେ ମହିଳାମାନଙ୍କ ବଳାତ୍କାର ପର୍ଯ୍ୟନ୍ତ। ଆମର ଅତୀତ ବିଷୟରେ କ'ଣ ଥିଲା, ଆମେ କିପରି ଆସିଲୁ, କଥାବାର୍ତ୍ତାର ସ୍ୱର କ'ଣ, ଆମର ପୋଷାକ ବିଷୟରେ, ଆମ ଜୀବନ ବିଷୟରେ ଜାଣିବାକୁ ବହୁତ ଇଚ୍ଛା ଅଛି। ଆମର ଅସ୍ପୃଶ୍ୟ ଜୀବନ, ଆମର ଗ୍ରାହକ ଏବଂ ଆମର ସମସ୍ତେ ଅଧିକ ଧୈର୍ଯ୍ୟର ସହ ଜାଣିବାକୁ ଚାହାନ୍ତି। କିଛି ଲୋକ ଭାବନ୍ତି ଯେ ସହଜ ଟଙ୍କା ରୋଜଗାର କରିବାର ଏହା ହେଉଛି ସର୍ବୋତ୍ତମ ଉପାୟ। ଲୋକମାନେ ଭାବନ୍ତି କି ଆମେ ସ୍ୱେଚ୍ଛାକୃତ ଭାବରେ ଏହି ବୃତ୍ତିରେ ଆସିଛୁ। ମୁଁ ଆଉ ଗୋଟିଏ କଥା ଜାଣିବାକୁ ଚାହେଁ, କୌଣସି ସାଧାରଣ ମହିଳାଙ୍କୁ ପଚାରନ୍ତୁ, ଯଦି ଜଣେ ପୁରୁଷ ଆପଣଙ୍କୁ ଭୁଲ ଭାବନାରେ ରଖୁଛନ୍ତି, ତେବେ ସେ କେତେ ଭୁଲ କରୁଛି, ତେବେ ସେ କେତେ ଭୁଲ ବୁଝୁଛି, ସେ ନିଜେ ଏହି ସମୟ ଦେଇ ଗତି କଲେ ବୁଝିପାରନ୍ତି। ଅଭଦ୍ର ପୁରୁଷ ପାଇଁ ନାରୀ ପାଲଟିଯାଏ ବେଶ୍ୟା। ତାପରେ ଯେତେବେଳେ ଏପରି ପରିସ୍ଥିତିରେ ଯେତେବେଳେ ସେ ତୁମକୁ ସ୍ପର୍ଶ କରିନଥିଲେ କିନ୍ତୁ ତୁମକୁ ଚାହିଁଲେ, ସେ ଅସହଜ ହୋଇଯାଏ। ତେବେ ସେସବୁ କରି ଆମେ କିପରି ଭଲ ଅନୁଭବ କରିପାରିବା? ଏହି ଧାରଣା ଜାଣିଶୁଣି ସୃଷ୍ଟି ହେଲା। ଏହି ବୃତ୍ତି ଭଲ ଅଟେ। ଏହା ଆପଣଙ୍କର ସଭ୍ୟ ସମାଜର ସମୃଦ୍ଧି ହେଉଛି ଯେ ଏହି ବିଶ୍ୱାସ ସ୍ଥାପିତ ହୋଇଛି ଯେ ପୁରୁଷମାନେ ଆମ ଶରୀରକୁ ଯୋଡ଼ିବା, ଭାଙ୍ଗିବା ଏବଂ କାଟିବାର ଅଧିକାର ପାଇଛନ୍ତି। ତେଣୁ ଅର୍ଥ ଉପାର୍ଜନ କରିବାର ଏହି ମାନସିକତା ସମ୍ପୂର୍ଣ୍ଣ ଭୁଲ ଅଟେ। ଏହି ବୃତ୍ତିରେ ଆସୁଥିବା ଝିଅମାନେ ଅଛନ୍ତି ଅଧିକାଂଶ ଅସହାୟ ଏବଂ ଅଶିକ୍ଷିତ। ତାଙ୍କ ପରିବାର ଅତ୍ୟନ୍ତ ଗରିବ ଏବଂ ରୋଜଗାରକ୍ଷମ ନୁହନ୍ତି। ସେମାନଙ୍କର କୌଣସି ସମର୍ଥନ ନାହିଁ, କିନ୍ତୁ ସେମାନଙ୍କର ଜଣେ ଘନିଷ୍ଠ ବନ୍ଧୁ ଅଛନ୍ତି। ସମ୍ପର୍କୀୟ ଏବଂ ପଡ଼ୋଶୀ ସେମାନଙ୍କ ଅସହାୟତାର ସୁଯୋଗ ନେଇ କେବଳ ଟଙ୍କା ପାଇଁ ସେମାନଙ୍କୁ ଏପରି ନର୍କକୁ ଠେଲି ଦିଅନ୍ତି। ମୋ ସହ କାମ କରୁଥିବା କିଛି ଝିଅ ଆବର୍ଜନା ଠାରୁ ମଧ୍ୟ ଶସ୍ତା। ଏକ 15 ବର୍ଷର ଝିଅକୁ 2025ରୁ 30,000 ମଧ୍ୟରେ କିଣାଯାଇଥାଏ। ଗତ ବର୍ଷ ଅର୍ଥାତ୍ 2016 ଦୁଇ ଭଉଣୀ, ଏକ 16 ବର୍ଷ ଏବଂ ଅନ୍ୟ 14 ବର୍ଷ ବୟସରେ କେବଳ 230 ଟଙ୍କାରେ କିଣାଯାଇ ବିକ୍ରି ହୋଇଥିଲା। ଦୁଇ ଝିଅକୁ 230 ଟଙ୍କାରେ ବିକ୍ରି ହୋଇଥିଲେ। ଯଦି ଉଭୟ ଝିଅର ମୋଟ ବଜେଟ୍ ଏତିକି ଟଙ୍କାରେ ବିକ୍ରି ହୁଏ, ଯଦିଓ ଏହି କାମ ପରିସ୍ଥିତିରେ ପଡ଼ି ନିଜକୁ ବିକ୍ରି କରିଦେଉଛନ୍ତି। ପ୍ରାରମ୍ଭିକ ଦିନରେ ଏହାକୁ କିଣିଥିବା ଝିଅମାନଙ୍କୁ ମନାଇବା ପାଇଁ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। କି କୌଣସି ଝିଅ କେବଳ କଥାବାର୍ତ୍ତା କରି ଏହାକୁ ଗ୍ରହଣ କରିପାରିବ ନାହିଁ। ଅନେକ ଝିଅ ଭୟ କାରଣରୁ ରାଜି ହୁଅନ୍ତି ଏବଂ ଯେଉଁମାନେ ରାଜି ହୁଅନ୍ତି ସେମାନଙ୍କୁ ବଳାତ୍କାର, ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଛି, ଯେ ପର୍ଯ୍ୟନ୍ତ ସେ ଏହି ନିର୍ଯାତନା କାରଣରୁ ଭାଙ୍ଗି ନଯାଆନ୍ତି ଏବଂ କାମ କରିବାକୁ ରାଜି ହୁଅନ୍ତି। କିଛି ଝିଅ ଯଦିଓ ବେଶ୍ୟାବୃତ୍ତି କରିବାକୁ ରାଜି ନୁହନ୍ତି, ତେବେ ତାଙ୍କୁ ବଳାତ୍କାର କରିବା ପରେ ତାଙ୍କୁ ନିର୍ଯାତନା ଦିଆଯାଉଛି। ସେମାନଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଛି ଏବଂ ସମାନ ନିର୍ଯାତନା ସମୟରେ ସେମାନଙ୍କୁ ମଧ୍ୟ ହତ୍ୟା କରାଯାଇଥାଏ କିମ୍ବା ଝିଅଟି ନିଜକୁ ହତ୍ୟା କରିଥାଏ। ଏହିପରି ଝିଅମାନଙ୍କର ମୃତଦେହ ନଦୀ କୂଳରେ କିମ୍ବା ଜଙ୍ଗଲରେ ପଡ଼ିଥିବାର ଦେଖାଯାଏ ଏବଂ ସେମାନଙ୍କୁ ପରିତ୍ୟକ୍ତ ଘୋଷଣା କରାଯାଇଛି। ମୁଁ ନିଜେ 18 ବର୍ଷ ଧରି ଏହି ବୃତ୍ତିରେ ରହିଆସିଛି। ମୁଁ ଭୟ ଏବଂ କ୍ଷତ ମଧ୍ୟ ଅନୁଭବ କରୁଛି। ପ୍ରତ୍ୟେକ ମୁହୂର୍ତ୍ତ ମୃତ୍ୟୁ ଅପେକ୍ଷା ଖରାପ ହୋଇଛି। ମୁଁ ଦେଖୁଛି ଅନ୍ୟ ଝିଅମାନେ ଏହି କାମ କରିବାକୁ ଠେଲି ହୋଇଯାଆନ୍ତି ଏବଂ କିଛି କରିବାକୁ ଅସମର୍ଥ। ଆମେ କେବଳ ଏକ ଶରୀର।
ତୁମର ପରିଷ୍କାର ସମାଜ ସବୁକିଛି ଦେଖେ। ସେ ଆସନ୍ତି ଏବଂ ତାଙ୍କ କାର୍ଯ୍ୟରେ ବ୍ୟସ୍ତ ହୁଅନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଆମର ଗ୍ରାହକମାନଙ୍କ ବିଷୟରେ କହିବାକୁ ଭିନ୍ନ ଦାବି ଅଛି।